Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କା। 50,000 ଟଙ୍କାରୁ ପ୍ରୋତ୍ସାହନ ରାଶିକୁ ବଢ଼ାଇଲେ ସରକାର। ଏଣିକି ଦିବ୍ୟାଙ୍ଗଙ୍କୁ ବାହା ହେଲେ ମିଳିବ 2.5 ଲକ୍ଷ ଟଙ୍କା। ପୂର୍ବରୁ ଏଥିପାଇଁ 50,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳୁଥିଲା। ଏବେ ଆଉ 2 ଲକ୍ଷ ଟଙ୍କାର ଅତିରିକ୍ତ ପ୍ରୋତ୍ସାହନ ରାଶି ମିଳିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସାମାଜିକ ସୁରକ୍ଷା ଓ ସଶକ୍ତିକରଣର ବିଭାଗର ସଚିବ ଭାସ୍କର ଜ୍ୟୋତି ଶର୍ମା। ନୂଆ ନିଷ୍ପତ୍ତି ମୁତାବକ ସମସ୍ତ ଯୋଗ୍ୟ ଦମ୍ପତିଙ୍କୁ ଏହି ପ୍ରୋତ୍ସାହନ ରାଶି ମିଳିବ। ପରବର୍ତ୍ତୀଟି ହେଲା, 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ବସୁଛି ଭାରତୀୟ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଶ୍ଚିମବଙ୍ଗରେ ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ଡେପୁଟି ନିର୍ବାଚନ କମିଶନ ସୁଦୀପ ଜୈନ। ପୂର୍ବରୁ ସେଠାକୁ 12 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ପଠାଯାଇଛି। ଏନେଇ ଭାରତୀୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଥିଲା। ଚଳିତ ବର୍ଷ ମେରୁ ଜୁନ୍ ମଧ୍ୟରେ ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ଓ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବାର ଅଛି। ମେ 30ରେ ପଶ୍ଚିମବଙ୍ଗ ସରକାରଙ୍କ କାର୍ଯ୍ୟକାଳ ଶେଷ ହେଉଛି। ପରବର୍ତ୍ତୀଟି ହେଲା, ଜାଲ ବିଛାଇଛନ୍ତି ସାଇବର ଠକ। ନିଯୁକ୍ତି ଦେବା ନାଁରେ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ସତର୍କ ରହିବାକୁ ପରାମର୍ଶ। ଦିନକୁ ଦିନ ସାଇବର ଠକମାନେ ନୂଆ ନୂଆ ତରିକାରେ ଲୋକଙ୍କୁ ଲୁଟିବା ପାଇଁ ଯୋଜନା କରୁଛନ୍ତି। କରୋନା ମହାମାରୀ ଜନିତ ଲକଡାଉନ ଯୋଗୁଁ ଅନେକ ଚାକିରି ହରାଇଛନ୍ତି। ଚାକିରି ପାଇଁ ସେମାନେ ନିଯୁକ୍ତି ୱେବସାଇଟ୍ ଖେଳାଉଥିବାରୁ ସାଇବର ଠକ ଏହାର ଫାଇଦା ନେଇ ଜାଲ ବିଛାଇଛନ୍ତି। ଅନଲାଇନ ନିଯୁକ୍ତି ୱେବସାଇଟକୁ ନକଲ କରି ଠକେଇ କରୁଛନ୍ତି। ଏବେ ସେମାନଙ୍କ ମୁଖ୍ୟ ଟାର୍ଗେଟରେ ଚାକିରି ଆଶାୟୀ ଯୁବକ ଯୁବତୀ। ବର୍ଷକ ଭିତରେ ପ୍ରାୟ 150 ଯୁବକ ଯୁବତୀ ଏମିତି ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଲକଡାଉନ ପରେ ଚାକିରି ସମସ୍ୟା ଉତ୍କଟ ହୋଇପଡ଼ିଥିବାରୁ ବିକଳ ଅବସ୍ଥାରେ ଥିବା ଯୁବକ ଯୁବତୀମାନେ ସାଇବର ଠକଙ୍କ ଜାଲରେ ଫସି ଯାଉଛନ୍ତି। ପରବର୍ତ୍ତୀଟି ହେଲା, ସୀମାବର୍ତ୍ତୀ ଓଡ଼ିଶା ଗାଁର ଲୋକେ ଛତିଶଗଡ଼ ମୁହାଁ। ବରଗଡ଼ ବିର୍ଜୁପାଲିର 40 ପରିବାର ଚାଲିଗଲେ ପଡ଼ୋଶୀ ରାଜ୍ୟ। ଓଡ଼ିଶାର ଲୋକ ଏବେ ଛତିଶଗଡ଼ର ନାଗରିକ। ଏ ହେଉଛି ଓଡ଼ିଶା ଛତିଶଗଡ଼ ସୀମା। ଓଡ଼ିଶା ଜମିରେ ରହିଛି ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବିର୍ଜୁପାଲି ଗାଁ। ଆଉ ଏହି ନାଳ ପାରି ହେଲେ ଛତିଶଗଡ଼ର ମଧୁଡିପା ଗାଁ। ଏହି ମଧୁଡିପାର ସମସ୍ତ ବାସିନ୍ଦା ଓଡ଼ିଶାର। ଛତିଶଗଡ଼ରେ ଅଧିକ ସୁବିଧା ସୁଯୋଗ ମିଳୁଥିବାରୁ ବିର୍ଜୁପାଲି ଗାଁରୁ ପ୍ରାୟ 40 ପରିବାର ଯାଇ ମଧୁଡିପା ନାଁରେ ଗାଁ ବସେଇ ରହୁଛନ୍ତି। ନିରବଚ୍ଛିନ୍ନ ବିଜୁଳି ସେବା, ଚାଷ ପାଇଁ ଜଳ ଯୋଗାଣ ଓ ମଣ୍ଡିରେ ସୁବ୍ୟବସ୍ଥା ଥିବାରୁ ସୀମାନ୍ତବାସୀ ଏବେ ଛତିଶଗଡ଼ ମୁହାଁ। ବିର୍ଜୁପାଲି ଓ ମଧୁଡିପା ଗାଁକୁ ବିଭାଜିତ କରୁଥିବା ଏହି ନାଳ ହିଁ ଓଡ଼ିଶା ଓ ଛତିଶଗଡ଼ର ସୀମା। ହେଲେ ବିକାଶ କାମ ଦେଖିଲେ ବିର୍ଜୁପାଲି ଠାରୁ ଢେର ଆଗରେ ମଧୁଡିପା ଗାଁ। 35 ବର୍ଷ ପୂର୍ବେ ବିଜୁପାଲି ଗାଁ 4ଟି ପରିବାର ମାତ୍ର 200 ମିଟର ଦୂର ଛତିଶଗଡ଼ ଅଞ୍ଚଳକୁ ଯାଇ ରହିବା ଆରମ୍ଭ କରିଥିଲେ। ଛତିଶଗଡ଼ରେ ଭୋଟର ତାଲିକା ଉଠିବା ପରେ ସେମାନେ ପାଉଥିବା ସୁବିଧା ଦେଖି ଧୀରେ ଧୀରେ 35ରୁ 40 ପରିବାର ଯାଇ ସେଠାରେ ସ୍ଥାୟୀ ବାସିନ୍ଦା ହେଲେଣି। ପରବର୍ତ୍ତୀଟି ହେଲା, ଶୀତ ଗଲା, ଏବେ ଖରାରେ ସିଝିବ ସାରା ଓଡ଼ିଶା। ଭୀଷଣ ତାତି ନେଇ ଆସୁଛି ଗ୍ରୀଷ୍ମ। ମାର୍ଚ୍ଚ 1 ବେଳକୁ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 2 ଦିନ ହେଲା ରାଜ୍ୟର ତାପମାତ୍ରା ଲଗାତାର ବଢ଼ିବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିବା ବେଳେ ଏଠାରେ ରାଜ୍ୟର ସର୍ବାଧିକ ତାପମାତ୍ରା 37.3 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2ରୁ 3 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମାର୍ଚ୍ଚ 1 ସୁଦ୍ଧା ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେଣୁ ଚଳିତ ବର୍ଷ ଗରମ ଶୀଘ୍ର ଆସିଥିବା ବେଳେ ଗ୍ରୀଷ୍ମ ପ୍ରକୋପ ମଧ୍ୟ ଅଧିକ ରହିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଦିନବେଳା ତାପମାତ୍ରାରେ ବୃଦ୍ଧି ଘଟି ଚାଲିଥିବା ବେଳେ ରାତିର ତାପମାତ୍ରାରେ କିନ୍ତୁ ସେହି ତୀବ୍ରତାରେ ବୃଦ୍ଧି ପରିଲକ୍ଷିତ ହେଉନାହିଁ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମୁଥିବା ଦେଖିବାକୁ ମିଳୁଛି। ସେହିପରି ଉତ୍ତର ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉତ୍ତର ଓ ଦକ୍ଷିଣ ଉପକୂଳରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିଛି। ପରବର୍ତ୍ତୀଟି ହେଲା, ମେଡିକାଲରେ କୁନି ପ୍ରଶଂସକଙ୍କୁ ଭେଟିଲେ ଅଭିନେତା ବାବୁସାନ। ଦୁର୍ଘଟଣାରେ ଗୋଟିଏ ଗୋଡ଼, ଦୁଇ ହାତ ହରାଇ ଜୀବନ ସହ ସଂଘର୍ଷ କରୁଛି ଚିଣ୍ଟୁ। କଟକ ବଡ଼ ଡାକ୍ତରଖାନାରେ ବର୍ନ ୱାର୍ଡରେ ଚିକିତ୍ସିତ ହେଉଥିବା ଚିଣ୍ଟୁକୁ ଭେଟିଛନ୍ତି ଅଭିନେତା ବାବୁସାନ। ମେଡିକାଲରେ ବେଡ୍ରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିବା କୁନି ଫ୍ୟାନଙ୍କୁ ବାବୁସାନ ଭେଟିଛନ୍ତି। ମତେ ଖୋଜୁଥିଲୁ, ଏବେ ଆସିଗଲି କହି ହସାଇଲେ, ସାନ୍ତ୍ୱନା ଦେଲେ। ବେକରେ ପିନ୍ଧିଥିବା ମାଳ କାଢି ଚିଣ୍ଟୁର ମୁଣ୍ଡରେ ଲଗାଇ ଦେଇଥିଲେ ବାବୁସାନ।
ଭଗବାନ ସବୁକିଛି ଠିକ୍ କରିଦେବେ କହି ପରିବାରର ଲୋକଙ୍କୁ ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେଇଛନ୍ତି। ଚିଣ୍ଟୁର ମୁଣ୍ଡକୁ ଆଉଁସି ଦେବା ସହିତ ଗଲାବେଳେ ଆବଶ୍ୟକ ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ସେତିକି ନୁହେଁ, ନିଜ କୁନି ପ୍ରଶଂସକଙ୍କ ସହ ଭେଟିବା ସମୟର ଫଟୋ ବାବୁସାନ ସୋସିଆଲ ମିଡିଆରେ ଅପଲୋଡ କରି ଚିଣ୍ଟୁର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀଟି ହେଲା, ଦ୍ରୁତ କରୋନା ସଂକ୍ରମଣ ବଢ଼ାଇଲା ଦ୍ୱିତୀୟ ଲହରୀ ଭୟ। ଶୀଘ୍ର ଟିକାକରଣ ପାଇଁ 5 ରାଜ୍ୟକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ। ଦେଶରେ 5ଟି ରାଜ୍ୟରେ ପଜିଟିଭ ମାମଲା ବୃଦ୍ଧି ପାଇବା ପରେ କରୋନାର ଦ୍ୱିତୀୟ ଲହରୀ ଭୟ ଘାରିଛି। ଏନେଇ କେନ୍ଦ୍ର ସରକାର 5ଟି ରାଜ୍ୟକୁ ଶୀଘ୍ର ଟିକାକରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଙ୍ଗଳବାର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼ ଓ ଜମ୍ମୁ କାଶ୍ମୀର ସରକାରଙ୍କୁ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କୋଭିଡ ଯୋଦ୍ଧାଙ୍କୁ ଶୀଘ୍ର ଟିକାକରଣ କରିବାକୁ ଚିଠି ଲେଖିଛନ୍ତି। ଏଥିସହ 5 ରାଜ୍ୟର 14 ଜିଲ୍ଲାରେ ଦ୍ରୁତ ସଂକ୍ରମଣ ହେଉଥିବାରୁ ଜିଲ୍ଲା ପ୍ରଶାସନକୁ ଅଧିକରୁ ଅଧିକ ହେଲ୍ଥ ୱାର୍କର ଶୀଘ୍ର ଟିକା ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଦ୍ରୁତ ସଂକ୍ରମଣ ଓ ଦୈନିକ ପଜିଟିଭ ମାମଲା ଚିହ୍ନଟ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଖୁବ୍ କମ୍ ସମୟ ଭିତରେ କୋଭିଡ ଟିକା ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲେଖିଥିବା ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ତେଲ ଦର ଟପିଲା 100 ଟଙ୍କା। କାଲି ମେଳାରେ ପେଟ୍ରୋଲ ଲିଟରକୁ 100 ଟଙ୍କା 29 ପଇସା। ଲଗାତାର ବଢି ଚାଲିଛି ତେଲ ଦର। କନ୍ଦାଉଛି ତେଲ ଦର। ଓଡ଼ିଶାରେ 100 ଟପିଲା ତେଲ ଦର। ଲଗାତାର ତେଲ ଦର ବଢୁଥିବା ବେଳେ ଗତକାଲି ମାଲକାନଗିରି ଜିଲ୍ଲାରେ କାଲିମେଳାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 29 ପଇସା ଦରରେ ବିକ୍ରି ହୋଇଛି। ସେହିପରି ଡିଜେଲ ଲିଟରକୁ 93 ଟଙ୍କା 86 ପଇସା ଦେଇ କିଣିଛନ୍ତି ଗ୍ରାହକ। 2 ଦିନ ତଳେ କାଲିମେଳାରେ ସାଧାରଣ ପେଟ୍ରୋଲ ଦର 96 ଟଙ୍କା 78 ପଇସା ରହିଥିଲା। ପ୍ରିମିୟର ତେଲ ବା ସ୍ପିଡ ପେଟ୍ରୋଲ ଲିଟର ପିଛା ଥିଲା 99 ଟଙ୍କା 93 ପଇସା। ପରବର୍ତ୍ତୀଟି ହେଲା, 5 ରାଜ୍ୟରୁ ପହଞ୍ଚୁଥିବା ବ୍ୟକ୍ତିଙ୍କ ନିମନ୍ତେ ନେଗେଟିଭ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରିବ ଦିଲ୍ଲୀ। କରୋନା ଭାଇରସ ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଉଥିବା ବେଳେ ଦେଶରେ 5ଟି ରାଜ୍ୟରୁ ଆସି ପହଞ୍ଚୁଥିବା ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆଗାମୀ ଶୁକ୍ରବାରଠାରୁ ନେଗେଟିଭ କୋଭିଡ ଟେଷ୍ଟ ରିପୋର୍ଟ ଅତ୍ୟାବଶ୍ୟକ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ପଞ୍ଜାବ ଆଦି ରାଜ୍ୟରୁ ଦିଲ୍ଲୀ ଆସୁଥିବା ବ୍ୟକ୍ତିମାନଙ୍କୁ ଆସନ୍ତା ଶନିବାରଠାରୁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ନେଗେଟିଭ RTPCR test report ଦେଖାଇବାକୁ ପଡ଼ିବ। ଆଜି ଏ ସଂକ୍ରାନ୍ତରେ ବିଧିବଦ୍ଧ ଆଦେଶନାମା ଜାରି କରାଯିବ। ଗତ ସପ୍ତାହରେ ସମ୍ପୃକ୍ତ ରାଜ୍ୟମାନଙ୍କରେ 86% ନୂଆ କରୋନା ଭାଇରସ ଦେଖାଦେବାରୁ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଶୁଣାଯାଉଛି। ପରବର୍ତ୍ତୀଟି ହେଲା, ନିର୍ବାଚନ ମୁହାଁ ବଙ୍ଗରେ ଗୁଳି ମାରି ଟିଏମସି କର୍ମୀଙ୍କୁ ହତ୍ୟା, ବୋମା ଆକ୍ରମଣରେ 3 ଆହତ। ନିର୍ବାଚନ ମୁହାଁ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାରେ ମଙ୍ଗଳବାର ରାତିରେ ତୃଣମୂଳ କଂଗ୍ରେସର ଜଣେ କର୍ମୀଙ୍କୁ ଗୁଳି ମାରି ହତ୍ୟା କରାଯାଇଛି ଏବଂ ବୋମା ଆକ୍ରମଣରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ସୌଭିକ ଦଳାଇ। ଆହତମାନଙ୍କୁ ମିଦନାପୁର ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନାରାୟଣଗଡ଼ ଥାନା ଅଧୀନ ମକ୍ରମପୁର ଅଞ୍ଚଳରେ ରାସ୍ତାକଡ଼ରେ ବସିଥିବା ଏହି 4 ଜଣ ତୃଣମୂଳ କଂଗ୍ରେସ କର୍ମୀଙ୍କୁ ବାଇକ୍ ଆରୋହୀ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ପଳାଇଯିବା ପୂର୍ବରୁ ସେମାନେ ତାଙ୍କ ଉପରକୁ ବୋମା ନିକ୍ଷେପ କରିବା ସହ 24 ବର୍ଷୀୟ ଦଳାଇଙ୍କୁ ଗୁଳି ମାରିଥିଲେ। ପରବର୍ତ୍ତୀଟି ହେଲା, କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଆୟୋଡିନ ପରୀକ୍ଷାଗାର। ଆୟୋଡିନ ଅଭାବ ଚିହ୍ନଟ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଏକ ପରୀକ୍ଷାଗାର ଆରମ୍ଭ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ହସ୍ପିଟାଲରେ ଅସ୍ଥାୟୀ ଭାବେ ଏହା ଆରମ୍ଭ ହେବାକୁ ଯାଉଥିବା ବେଳେ ପରବର୍ତ୍ତୀ ସମୟରେ ପ୍ୟାଥୋଲ୍ୟାବ ନିକଟରେ ହେବାକୁ ଥିବା ରାଜ୍ୟ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରରେ ଏହା କରାଯିବ। ପ୍ୟାଥୋଲ୍ୟାବ ନିକଟରେ ହେବାକୁ ଥିବା ରାଜ୍ୟ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରରେ ଏହା କାର୍ଯ୍ୟ କରିବ। ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଜ୍ୟର 17ଟି ଜିଲ୍ଲାରେ ଆୟୋଡିନର ଅଭାବଜନିତ ବ୍ୟାଧି ବା ଆଇଡିଡି ରହିଥିବା କୁହାଯାଉଛି। କିଛି ଏଜେନ୍ସି ତରଫରୁ ହୋଇଥିବା ସର୍ବେକ୍ଷଣରୁ ଏହା ଜଣାପଡ଼ିଛି। ହେଲେ ରାଜ୍ୟ ସରକାରଙ୍କ ପାଖରେ ଏହା ନିର୍ଦ୍ଦିଷ୍ଟ ଭାବେ କୌଣସି ତଥ୍ୟ ଉପଲବ୍ଧ ନାହିଁ। ଲୋକଙ୍କଠାରେ ଆୟୋଡିନର ଅଭାବ ରହିଛି ତାହା ଜାଣିବା ଲାଗି ରାଜ୍ୟ ସରକାରଙ୍କ ନିଜସ୍ୱ କୌଣସି ପରୀକ୍ଷାଗାର ନାହିଁ। ତେଣୁ ବିଭିନ୍ନ ଏଜେନ୍ସି ପକ୍ଷରୁ ଦିଆଯାଉଥିବା ତଥ୍ୟ କେତେ ନିର୍ଭରଯୋଗ୍ୟ ତାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ସନ୍ଦେହରେ ପକାଇଛି। ପରବର୍ତ୍ତୀଟି ହେଲା, ବିଧାନସଭାରେ ବି ତେଲ ତାତି, ସାଇକେଲରେ ଆସିଲେ ତାରା, ଅଧିରାଜ ଓ ସୁର। ପେଟ୍ରୋଲ ଓ ଡିଜେଲ ଦର ଆକାଶ ଛୁଆଁ। ମହଙ୍ଗା ମାଡ଼କୁ ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ତ୍ରାହି ତ୍ରାହି ଡାକିଲେଣି। ମୋଦି ସରକାର ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ। ଅନ୍ତରାଷ୍ଟ୍ରୀୟ ବଜାରରେ ବ୍ୟାରେଲ ପିଛା ତୈଳ ଦର $64 ଥିବାବେଳେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ, ଅତିରିକ୍ତ ଉତ୍ପାଦ ଶୁଳ୍କ ଓ ସେସ୍ ବସାଇ ଲୋକଙ୍କୁ ପକେଟକୁ ଶୋଷୁଛନ୍ତି। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିର ପାଇଁ ସରକାର ଚିନ୍ତିତ। ଶ୍ରୀମନ୍ଦିରକୁ ନେଇ ଚିନ୍ତାରେ ସରକାର। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଭିତରେ କରୋନା ସଂକ୍ରମଣ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ତତ୍ପରତା ଦେଖାଦେଇଥିବା ବେଳେ ଜିଲ୍ଲାରେ କୋଭିଡ କଟକଣା ବଳବତ୍ତର ରଖିବା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଜିଲ୍ଲାରେ ଟେଷ୍ଟିଂ ବୃଦ୍ଧି ସହ କୋଭିଡ ଗାଇଡଲାଇନ ପାଳନ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିରରେ କୋଭିଡ କଟକଣା ଓ ଏସ୍ଓପି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯାଉଛି। ଗତ ମାସେ ହେଲା ସେବାୟତଙ୍କ କୋଭିଡ ଟେଷ୍ଟ ଚାଲିଛି। ଏଯାବତ୍ 350ରୁ ଅଧିକ ସେବାୟତଙ୍କର କରୋନା ଟେଷ୍ଟ ହୋଇସାରିଲାଣି ବୋଲି କହିଛନ୍ତି ଉନ୍ନୟନ ପ୍ରଶାସକ। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁ ମାସ୍କ ଓ ସାନିଟାଇଜ ବ୍ୟବହାର କରୁଥିଲେ ମଧ୍ୟ ଗହଳି କଟକଣା ମାନୁନଥିବାରୁ କୋଭିଡ ସଂକ୍ରମଣ ଆଶଙ୍କା କରିଛନ୍ତି ସେବାୟତ।